ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସର୍ବପ୍ରଥମେ ସମସ୍ତଙ୍କୁ କହିବି ହ୍ୟାପି ଦୁର୍ଗା ପୂଜା। ସମସ୍ତଙ୍କୁ ଦୁର୍ଗା ପୂଜାର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ଦୁର୍ଗାଙ୍କୁ ସମସ୍ତେ କାମନା କରନ୍ତୁ। ମୁଁ ଆସିଯାଇଛି ଏବେ ଛାତ ଉପରକୁ। ସବୁଦିନ ତ ଘର କାମ ହେଉଛି, ଛାତଟା ବହୁତ ଦିନରୁ ପଡ଼ିଛି ଆଳିଆ ମାଳିଆ ହେଇକି। ତାକୁ ସବୁ ଆଗେ ଝାଡ଼ୁ ମାରିଦେବି। ଏଠି ଝାଡ଼ୁ ନେଇକି ଆସିଛି, ଶୋଇଛନ୍ତି ବାପ ଝିଅ। ଏଇଟା ଛାତ ଝାଡ଼ୁ ମାରିବି, ତାପରେ ତଳକୁ ଯିବି, ଆଗେ ସିଡ଼ି ଝାଡ଼ୁ ମାରିବି, ତାପରେ ଯାଇ ଘର ଝାଡ଼ୁ ମାରିବି। ଫୁଲ ତୋଳା ସରିଗଲାଣି, ଆଉ ଝାଡ଼ୁ ମାରିବି। ହାତଟା ବିନ୍ଧୁଛି ଦେଖନ୍ତୁ ନା, କପଡ଼ା ଗୋଟେ ବାନ୍ଧି ଦେଇଛି। ବହୁତ ଜୋର କାହିଁ ହାତଟା ବିନ୍ଧୁଛି। ଆଉ ଏଇଟା ଯେଉଁ ଫୁଲିଥିଲା, ଆଉ ଟିକେ ଫୁଲା ଏମିତି ଅଛି ଦେଖନ୍ତୁ ଏଇଟା କୋଣଟା। ଯାହା ହଉ, ଏସବୁ କାମ ସାରିଦେବି। ମୋବାଇଲ ଧରିକି କାମ କରିକି ଦେଖେଇ ହେବନି, କାମ ଦେଖିଲେ କେମିତି ପଡ଼ିଛି। ତାକୁ ସବୁ ସଫା କରିଦିଏ ଆଗେ, ତାପରେ ଦେଖେଇବି କେମିତି ହେଇଛି। ଆଜି ଭିଡ଼ିଓ ସକାଳୁ ଷ୍ଟାର୍ଟ ହେଇଯାଇଛି। ଦୁଇଟା ଝାଡ଼ୁ ଦେଖନ୍ତୁ, ଗୋଟାକରେ ଛାତ ମରା ହେବ, ଗୋଟାକରେ ସିଡ଼ି। ଛାତ ଗୋଟାକରେ ଝାଡ଼ୁ ମାରିବି, ଆଉ ଗୋଟାକରେ ସିଡ଼ି ଝାଡ଼ୁ ମାରିବି। ଯେହେତୁ ଆଜି ଛୁଟି ଅଛି। ଏଇଟା ବହୁତ ଦିନରୁ ଗୋଟେ ଦେଖନ୍ତୁ କି ଅବସ୍ଥା ହେଇକି ରହିଛି। ଏବେ ଦେଖେଇ ଦେଉଛି କେମିତି ହେଇଛି। ଏଗୁଡ଼ା ସବୁ ନ ମାରିଲେ କେତେ ଅପରିଷ୍କାର ହେଇଗଲାଣି ଦେଖନ୍ତୁ ନା। ତାର ଚାରିଆଡ଼େ ଝାଡ଼ୁ ମାରିକି ସଫା କରିଦେବି। ଏଠି ନଡ଼ିଆ କତା ରହି ରହି ସବୁ ଖୁତୁରା ହେଇଗଲାଣି। ଟୋଟାଲ ଏମିତି ଚାରି କୋଣ ମାରିକି ପୁରା ଝାଡ଼ୁ ମାରିଦେବି, ତାପରେ ଦେଖିବା କେମିତି ଦେଖାଯାଉଛି। ଝାଡ଼ୁ ମାରି ସାରିଲା ପରେ ଦେଖେଇବି। କତା ଗୁଡ଼ା ଏଇଠି ସାଇଡ଼୍ କରିଦେଲି। ଆଉ ଟୋଟାଲ ଦେଖନ୍ତୁ, ଚାରି କୋଣ ଦେଇକି ପୁରା ଝାଡ଼ୁ ମାରିକି ସଫା କରିଦେଇଛି ପୁରା। ଏପଟେ ହେଇଗଲା ପୁରା ସଫା। ବାଲି ଗୁଡ଼ାକ ଏତିକି ଅଲଗା ରଖିଛି, ଏଇଟା ସବୁ ସନ୍ଧ୍ୟାବେଳେ ଦେଖି ଜଳେଇଦେବା। ଏ ବାଲିରେ ମିଶେଇ ଖତ ଟିକେ ଅଛି, ଖତ ମିଶେଇକି ଗଛ ଲଗେଇଦେବା। ଚାଲନ୍ତୁ ଯିବା, ଏବେ ସିଡ଼ି ଗୁଡ଼ା ଟିକେ ଝାଡ଼ୁ ମାରିବି। ବାପ ଛୁଆ ଉଠିଲେଣି କି ନାହିଁ ଦେଖିବା। ସିଡ଼ି ଗୁଡ଼ା ଟିକେ ଝାଡ଼ୁ ମାରିବା। ଆଜି ଯେହେତୁ ପୂଜାଟା, ଭଲ ଲାଗିବନି ନହେଲେ। ତାପରେ ଘର କାମ ହେବ। ମାରିଦିଏ ସିଡ଼ି ଗୁଡ଼ା ସବୁ ଝାଡ଼ୁ ମାରିଦେଇକି। ସେ ଚପଲ ଗୁଡ଼ା ସବୁ ଝାଡ଼ି ଝାଡ଼ିକି ଥୁଆ ହେଇଛି। ବାହାର କାମ ହେଇଗଲା, ଏବେ ଯିବା ଘର ଝାଡ଼ୁ ମାରିବା। ଆଗେ ଚା ବସେଇବି। ବାପ ଝିଅ ଶୋଇଛନ୍ତି। ଚା ଟିକେ ବସେଇବା। ଫୁଲ ତୋଳିକି ଆଣିକି ଆଜି ମୁଁ ରଖିଛି। ବାସନ କାଲି ରାତିରେ ଲେଟ୍ ହେଲା, ମେହେନ୍ଦି ଲଗେଇଥିଲି ବୋଲି ଆଉ ବାସନ ଧୋଇ ନାହିଁ। ସବୁ କାମ ପଡ଼ିଛି। ଫୁଲ ଆଜି ପାଳି ମୋର ଥିଲା ତ ଫୁଲ ତୋଳିକି ରଖିଛି। ଫୁଲଟା ରଖିଦେବା, ଟିକେ ଚା ପିଇବା। ଚା ଟିକେ ବନାଏ। ମେଞ୍ଚେ ଫୁଲ ଆଜି ମୁଁ ପାଇଛି, ଜୁଲି ପାଏନି। ଏଟା ଲେଟ୍ରେ ଉଠିବ। ଆମ ବାଡ଼ିରୁ ମୁଁ କହିଲି ମା ଗଳିରୁ ଫୁଲ ନେଇଯାଆନ୍ତି। ଗୋଟିଏ ପାଇଛି ଏଇଟା। ଛାତ ଉପରେ ଦୁଇଟା ଚମ୍ପା ଫୁଲ। ବାସ୍, ଚାଲ ଟିକେ ଚା ବସେଇ ଦିଏ। ଚା ବସେଇ ସାରିକି ଘର ଓଳେଇବା। ସାର୍ ଉଠିବେ ମାନେ ଆଗେ ଚା ଖୋଜିବେ। ଦେଖା ହେବା ପୁଣି। ଏବେ ଝାଡ଼ୁ ପୋଛା ଝଡ଼ାଝଡ଼ି ସବୁ କାମ ସରିଗଲା। ଏମିତିକି ଦେଖେଇଥିଲି ସକାଳୁ ଛାତ ଉପରୁ ଯେ ତଳ ଯାକେ ସବୁ। ଆଉ ଏବେ ଚାଲନ୍ତୁ ଠାକୁର ପୂଜା କରିବା। ଠାକୁର ପୂଜା ସାରିକି ପୁଣି ରେଡ଼ି ହେବା ମନ୍ଦିର ଯିବା ପାଇଁ। ଆଜି ଟିକେ ବେଶୀ କାମ ହେଲା, ଯେହେତୁ ଏମିତିକି ରବିବାର ପୁଣି ପୂଜା। ମୁଣ୍ଡ ଧୋଇକି ଗାଧେଇଲି, ଲାଟ୍ରିନ୍ ବାଥରୁମ୍ ସବୁ ସଫା, ଘର ଦ୍ୱାର ସଫା, ଛାତ ଉପରେ ଝାଡ଼ୁ, ହଁ, ଏସବୁ କାମ ମୋତେ ହିଁ କରିବାକୁ ପଡ଼େ। ସେ ତ ଝିଅ ଛୁଆ କରିବନି। ମୋ ଝିଅ ତ ପକ୍କା ମାନେ ଶୈତାନ, କିଛି କରିବନି। ମାନେ କ'ଣ, ଏଇ ଯେଉଁ ଝାଡ଼ୁ ପୋଛା ଯେଉଁଗୁଡ଼ାକ ଆମର ଲାଟ୍ରିନ୍ ବାଥରୁମ୍ ପୋଛା ଧୁଆ, ତାକୁ କରିତେ ସେ ନାରାଜ। ଆଉ ଛାତ ଫାତ ସବୁ କାମ ଗୁଡ଼ାକ ସବୁ ସାରିବାକୁ ପଡ଼ିବ। ସାରିଦେବି। କାଲିଠୁ ବାସନ ମାଜିକି ରଖିଦେଇଥିଲି, ଖାଲି ପୋଛାଡ଼ିକି ନେଇଯିବି, ଠାକୁର ପୂଜା କରିବି। ଆଉ ସମସ୍ତେ ପୂଜା ପୂଜା ସାରି ଦିଅନ୍ତୁ, ରେଡ଼ି ହେଇଯାଆନ୍ତୁ, ଯିବା ମନ୍ଦିର ଯିବା, ଦେଖା ହେବା, କଥା ହେବା। ଠାକୁର ଘର ସବୁ ବାବୁ ଆଣିକି ତାଙ୍କର ଟିକେ ପାଣି ରଖିଦେଇଛନ୍ତି ତଳୁ ଆଣିକି କଳରୁ। ଆଉ ଧୋଇନେବି, ପୂଜା ଫୂଜା ସବୁ ରେଡ଼ି କରିକି ପୂଜା କରିଦେବା। ସିନ୍ଦୁର ହେରିକା ଲଗେଇନି, ଚୁଟିଟା ଧୋଇଛି, ଗାମୁଛା ବାନ୍ଧି ଦେଇଛି। ଆଉ ମନ୍ଦିର ଗଲା ବେଳକୁ ସିନ୍ଦୁର ଲଗେଇବା। ଠାକୁର ପୂଜା କରିସାରେ କଥା ହେବା।
ନାମାଦକାମ୍ନାନ୍ନା ବଳସ୍ଥାନ ଗୌରବା ଅଂ ପୃଥିବୀ ଚ ତଥା ଗୀତା ତ୍ରିପଥା ସମଗାୟନୀ ଅଂ ସାମବେଦାବତୀ ସୀମା ଅଂ ସାମବେଦ ବିଳାସିନୀ ଅଂ କୌଟୁମ୍ବ ଚ କୁଟୁମ୍ବିନୀ ଅଂ କମଳ କମଳଲତା ସୁଭଦ୍ରା କୁନ୍ତିଳା କୁନ୍ତି ଶ୍ରୀ ସଲ୍ଲୋକେ ଶୁଭଙ୍କରୀ ଅଂ ଅଭ୍ୟନ୍ତରା ବହିସ୍ଥାନ ନାନାମାୟା ବିବାଦିନୀ ଅଂ ସାଇନି ସାଇ ତଥା ଓಂ ନାରାୟଣ ମେରୁତିଷ୍ଠା ପର୍ବତାନା ହିମାଳୟ ନାରାୟଣ ଚ ଉର୍ବଶୀ ତଥା ରତ୍ନାନାଂ ପଦ୍ମ।
ଇଆଡ଼େ ଦେଖେ। ନାତୁଣୀ ହେଲା ହଳଦୀ ବସନ୍ତ। ଆଉ I କ'ଣ, I କ'ଣ, I green green ୟା। ହଁ, କିଏ ଲିପଷ୍ଟିକ୍ ଲଗେଇ ଦେଇଥିଲ? ଶଶୀ ଦିଦି ନା? ଏଇଟା ବଢ଼ିଆ ହେଇଛି। କିଏ ଆଣିଛି ଡ୍ରେସଟା? ଟିକେ ଇଆଡ଼େ ଦେଖ, କ୍ୟାମେରାକୁ ଦେଖ। ଏ ଡ୍ରେସଟା କିଏ ଆଣିଥିଲା? ତୁ ଆଣିଥିଲୁ ନିଜେ? ଆଉ ମୋ ଝିଅ ତାର ବସିଛି। ମୁଁ ପୂଜା କରିକି ଆଇଲିଣି। ଦିଅ ପାଣି ଫାଣି ଟିକେ କର, ପିଇବା, ତାପରେ ରୋଷେଇ ହେବ, ଖାଇବା ଆଉ। ହଁ, ତାପରେ ଟିକେ ଶୋଇପଡ଼ିବା ଆଉ। ଶୋଇ ଉଠିକି ଆଉ ଟିକେ ସନ୍ଧ୍ୟାବେଳେ ବୁଲିବାକୁ ଯିବା। ଆଉ ତ ସେତେବେଳେ ଠାକୁର ପୂଜା କରିବାକୁ ଯିବି କହିକି ଆଉ କଥା ହେଇନଥିଲି। ପୂଜା ସାରିକି, ଘର କାମ ସାରିକି ଯାଇଥିଲି ମନ୍ଦିରକୁ। ମନ୍ଦିରରୁ ଡଲା, ଆମର ଏଇଠି ପ୍ରତ୍ୟେକ ବର୍ଷ ଗୋଟେ ନୂଆ ଡଲାରେ ଭୋଗ ଯିବା କଥା। ନୂଆ ଡଲାରେ ଭୋଗ ଗଲା। ଏ ବର୍ଷ ବେଶୀ ଭିଡ଼ ନାହିଁ, ବହୁତ ଆଡ଼େ ପୂଜା ନା, କ'ଣ ପାଇଁ କେଜାଣି ବେଶୀ ଭିଡ଼ ନାହିଁ। ପୂଜା ସାରି ଦେଇକି ଆମର ଏଇଭଳିଆ ଡଲା ଏପଟେ ସବୁ ପୂଜା ଦିଅନ୍ତି, ନୂଆ ଡଲା। ଆସି ପହଞ୍ଚିଗଲେଣି। ଏବେ ଟିକେ ପାଣି ପିଇବା, ଲେମ୍ବୁ ପାଣି ପିଇବା ନା ଚା ପିଇବା? ମାମା, ଲେମ୍ବୁ ପାଣି। ଆଗେ ଟିକେ ଲେମ୍ବୁ ପାଣି ପିଇବା, ପେଟ ଥଣ୍ଡା ହଉ, 10 ମିନିଟ୍ ଯାଉ ଚା ପିଇବେ। ଟାଇମ୍ ସେଇ 11ଟା, ଯେମିତିକା ସ୍ୱଚ୍ଛ ସାଥିରୁ ଆସିକି ସବୁଦିନ ଚା ପିଆ ହୁଏ, ସେଇ ଟାଇମ୍ ହେଇଯାଇଛି। କିନ୍ତୁ ସମସ୍ତଙ୍କୁ ଗୋଟେ ସତ କଥା କହିବି, ମୁଁ କିନ୍ତୁ ସକାଳୁ ଚା ପିଇଥିଲି ଅଗାଧୁଆ। ଚା ନ ପିଇଲେ ରହିପାରିବିନି, ମୁଣ୍ଡ ଫୁଣ୍ଡ ଏତେବେଳକୁ ବିନ୍ଧନ୍ତାଣି। ଚା ପିଇ ଦେଇଛି। ଆଉ ଏଇଟା ମୋର ହେଲା ପୂଜାର ଶାଢ଼ୀ। କେମିତି ଦେଖାଯାଉଛି କହିବେ, କମେଣ୍ଟ କରିବେ। ଆଣିକି ଦେଖେଇ ନଥିଲି ମୁଁ, ଏକାଥରେ ପିନ୍ଧିଲେ କଥା ହେବି। ଶାଢ଼ୀଟା କେମିତି ହେଇଛି କଥା ହେବେ, ଯେଉଁ କମେଣ୍ଟ କରିବେ କହିବେ କମେଣ୍ଟରେ। ଚାଲନ୍ତୁ, ଏବେ ଟିକେ ଲେମ୍ବୁ ପାଣି ପିଇବା, ତାପରେ ଯାଇକି ଚା ପିଇବେ। ମନ୍ଦିରରୁ ଆସିକି ଦେଖା ହେଇଥିଲେ ସାଙ୍ଗମାନେ, ଆଉ କଥା ହେଇନି ନା। ଚାଲନ୍ତୁ, ଏବେ ଆମର ରୋଷେଇ ହେଉଛି ପୁରୀ ଆଉ ତରକାରୀ। ଆଜି ଉପାସରେ କିଏ କ'ଣ ଖାଉଛନ୍ତି କମେଣ୍ଟରେ ଜଣାଇବେ ତ। ମୋ ଝିଅ ଏଇଠି ବେଲୁଛି, ବାଇଗଣ ବେଲୁଛି, ମୁଁ ଏଠି ଛାଣି ଦେଉଛି। ତରକାରୀ ହେଇଗଲାଣି, ବୁଟ ଡାଲିର ପରିବା ଦେଇକି ତରକାରୀ, ଆଉ ଟିକେ ଅମୃତଭଣ୍ଡା ଖାଲି ସାଧାରେ ଭାଜି ଦେଇଛି। ଆଉ ଆମର ପୁରୀ ହେଉଛି। କେଉଁମାନେ ପୁରୀ ଖାଇବେ କମେଣ୍ଟ କରିବେ। ପୁରୀ ଗୁଡ଼ା ହେଇଛି ପୁରା ଫୁଲିକି ଭେଲ ପୁରୀ ଭଳିଆ।
ରୁଟି ଭଳିଆ କରୁଛୁ।
ମୁଁ ଜାଣିକି ବଡ଼ ବଡ଼ କରିଦେଇଛି। ମୁଁ ଖାଇବା ନା କାହାକୁ ଦେଉଛି, ଯାହାକୁ ବି ଦିଅ। ବଡ଼ ସାଇଜ୍ର ପୁରୀ କରିଦିଏ, ଦୁଇ ଚାରିଟା ଖାଇଦେବେ ସାଙ୍ଗମାନେ, ମନ ପୁରା ଭର୍ତ୍ତି ହେଇଯିବ, ଫୁଲ୍ ହେଇଯିବ ପେଟ, ମନ ବି ଭରିଯିବ। ଟିକେ ଟିକେ ବସିକି ବେଲୁଥିବ। ମୋ ଝିଅ କହୁଛି, ତୁ ତ ରୁଟି ଭଳିଆ କରୁଛୁ ପୁରୀ।
ଛୋଟ ଛୋଟ ଯୋଉ କରନ୍ତି, ଏପଟେ ଥରେ ସେପଟେ ଥରେ ହେଇଯାଉଛି।
ମୁଁ ବଡ଼ ବଡ଼ ଗୁଲା କରିଛି। ସେଇଠି କହୁଛି ରୁଟି ଭଳିଆ କରୁଛୁ। କିଛି ଅସୁବିଧା ନାହିଁ, ଯେତେ ବଡ଼ ବଡ଼ କରିଦେବୁ ଗଲା, ଜଲ୍ଦି ଜଲ୍ଦି ହେଇଯିବ। ଗରମ ଟିକେ ହେଉନଥିଲା, ଏ ଶାଢ଼ୀକୁ ଏଇ ନିଆଁ ପାଖରେ ଗରମ ହେଉଛି, ଜାଣିଛୁ ନା?
ଫଟୋ ଫଟୋ।
ଚେଞ୍ଜ କରିନି ଆଉ। ମୁଁ ତୋତେ ଡାକୁଥିଲି ଯିବୁ ବୋଲିକିନା, ବୁଲିବାକୁ ଯାଇଥାନ୍ତି ଯଦି। କୋଉ ରେଟ୍ରେ ଗରମ ହେଉଛି ଦେଖୁଛୁ ତ?
କିଛି ଗରମ ହଉନି, ଏଇ ନିଆଁ ପାଖରେ ଗରମ।
ହଁ।
ପୁରା କାଉଁଳିଆ ପାଗ ହେଇଛି।
ପୁରୀକୁ ଡାଲମା କେଉଁମାନେ ଖାଇବେ ପଳେଇ ଆସ। ରୋଷେଇ ସାରିଦିଏ, ତାପରେ କ'ଣ କଥା ହେବା। ଆଉ ସାଙ୍ଗମାନେ, ଦ୍ୱିପହରେ କଥା ହେଇଥିଲି ନା, ତାପରଠୁ ଆଉ କଥା ହେଇନି, କାହିଁକିନା ସନ୍ଧ୍ୟା ଧୂପ କରିକି ଚା ପିଇକି ମୋ ହାତଟା କାହିଁ ବିନ୍ଧୁଛି କହିକି ଦେହ ଭଲ ଲାଗୁନି କହିକି ଶୋଇଥିଲି। ଏବେ ପୁଣି ଭୋକ ଲାଗିଛି ଯେଉଁ ଉଠିଛି। ଏଇଟା କ'ଣ ଖାଇବା ବନଉଛି କୁହନ୍ତୁ ନା? କାହାକୁ ଏ ଖାଇବା ଭଲ ଲାଗେ କହିବେ ତ? ପୂଜାରେ ଯାହା ମଜାମସ୍ତି ହେଲା, ଆଉ ଏବେ ବନା ହେଉଛି ଖାଇବା। ଏଇଟା କ'ଣ କୁହନ୍ତୁ ନା? ସାବୁଦାନା ଆଉ ଚୁନ ଚୁନ କରିକି ପକାଇ ଦେଇଛି କାକୁଡ଼ି, ନଡ଼ିଆ କୋରା ଆଉ ଆପେଲ୍ କାଟିକି ପକାଇଛି, କଦଳୀ କାଟିକି ପକାଇଛି। ହାତରେ ଗୋଳେଇଲେ ବୋଧେ ମୋ ଝିଅ ଖାଇବନି ତ, ଟିକେ ଚାମଚରେ ଗୋଳେଇଛି, ଯାଚିବି। ଏମିତିରେ ସେ ଖାଏନି, ଯଦି ଖାଇବ ତ ଭାବୁଛି ଖାଇବ ବୋଲି ଯାଚିବି ଟିକେ ଖାଇବା ପାଇଁ। ଖାଇବ ତ ଭଲ କଥା। ଆଉ ତାର ପୁରୀ ତରକାରୀ ଅଛି, ଖାଇବ। ମୁଁ ସେଇଟା ଦିନରେ ଖାଇଥିଲି ନା, ଆଉ ରାତିରେ ଖାଇବିନି, ସେଥିପାଇଁ ଦିନରେ ସାବୁ ଆଣିକି ଭିଜେଇଥିଲି ଆଉ କ୍ଷୀରରେ ଭିଜାଏ। କ୍ଷୀର ଆଣିନି ଆଜି, ଅମୁଲ ପକାଇ ଦେଇଛି 2 ଚାମଚ ଖଣ୍ଡେ। ଚିନି, ଅମୁଲ, ସାବୁ ଆଉ ନଡ଼ିଆ କୋରା, କାକୁଡ଼ି, ସେଉ, ସେଉ ମାନେ ଆପେଲ୍ ଆଉ କଦଳୀ। ଏମିତି ଖାଇବେ, ହେଲ୍ଦି ଟେଷ୍ଟି ବାଲା ଖାଦ୍ୟ। କାହାକୁ ଏମିତି ପସନ୍ଦ କହିବେ କମେଣ୍ଟରେ। ଆଉ ସମସ୍ତେ ଦୁର୍ଗା ପୂଜା କେମିତି ପାଳନ କଲେ? ମୁଁ ତ ଭଲସେ ପାଳିଲି, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଦେହ ଭଲ ଲାଗିଲାନି ନା, ଶୋଇଥିଲି। ଏଇ ହାତଟା, ଏଇଟା ଡାହାଣ ହାତ, ଏ ହାତଟା କ'ଣ ପାଇଁ ଏଇଠୁ ବିନ୍ଧୁଥିଲା କାଲି ଟିକେ ଟିକେ, ଆଜି ଜୋରେ ବିନ୍ଧୁଥିଲା ନା। ଏବେ ଶୋଇଥିଲି, ଟିକେ ମେଡ଼ିସିନ ବସିଲି, ଝିଅ ଟିକେ ଆସି ଚାପିଦେଲା, ଟିକେ ଭଲ ଲାଗୁଛି। ବାବୁଙ୍କୁ ଫୋନ୍ କରିବି, ଟିକେ ଆଣିବେ, ଔଷଧ ଆଣିବେ, ଖାଇକି ଶୋଇବି, ନହେଲେ ଶୋଇପାରିବିନି। ବହୁତ ବଥା ହେଉଛି ଏଇଠୁ ଏଇ ଯାକେ। ଏ ହାତଟା ମୋ ଛୁଆବେଳେ ଭାଙ୍ଗିଥିଲା ନା, କିଛି ଟିକେ କାମ ପ୍ରେସର ହେଲେ ଆଉ ଟିକେ ବେଶୀ ବିନ୍ଧେ। ଅଳ୍ପ ବିନ୍ଧୁଥିଲା, ଛାତ ଉପରେ ଯେଉଁ ଯାଇକି ସବୁ କାମ ଝାଡ଼ୁ ଫାଡ଼ୁ ମାରିଲି ବୋଧେ ନା କ'ଣ କେଜାଣି, ଏଇଟା ବହୁତ ଜୋର ବିନ୍ଧୁଛି। ଇଚ୍ଛା ନାହିଁ କିଛି କରିବା ପାଇଁ। ବହୁତ ଭୋକ ଲାଗୁଛି, ଉଠି ପଡ଼ିଛି, ଟିକେ ଖାଇବା। ଆଉ ଏମିତି ଆମର ପୂଜା ଆଜି କଟିଲା। ଆଉ କେମିତି ସମସ୍ତେ କଟେଇଲେ ପୂଜା କମେଣ୍ଟରେ କହିବେ। ରାତି ପାଇଲେ ପୁଣି ଡ୍ୟୁଟି। ଚାଲ ଟିକେ ଖାଇ ପିଇକି ସୁସ୍ଥ ହେଇଯିବା, ସକାଳୁ କାମକୁ ଯିବା। ଆଉ କ'ଣ କହିବି ସମସ୍ତଙ୍କୁ? ସବୁଦିନ ଭଳିଆ ଆଜି ବି ସେଇ କଥା, ଗୋଟିଏ କଥା, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏବେ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। କେଉଁମାନେ ସାବୁ ଏରା କ'ଣ କହିବି, ଖେଚୁଡ଼ି ନା କ୍ଷୀରି ନା ସରବତ ନା କ'ଣ ଖାଇବା ପାଇଁ କେଉଁମାନେ ଭଲ ପାଆନ୍ତି କମେଣ୍ଟରେ କହିବେ। Bye bye, good night.